ମୁଁ ଯାଉଛି, ମୁଁ ମୋ ଜେଜେମାଙ୍କ ପାଖକୁ ଯିବି।
ନାଇଁ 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 ମା, ତୁ ଜାଣି ଦେଖ, ତୋ ଦେହ ଭଲ, ତୁ ଜାଣି ଶୁଣ, ମୁଁ ଭଲ ମାଙ୍କ ପାଖକୁ ଯାଉଛି।
ନାଇଁ ପିସି ନାନୀ, ମୋ ଜେଜେମାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ତାଙ୍କ ପାଖକୁ ଯିବିନି କେମିତି? ସେ ରାସ୍ତାରେ ପଡ଼ିଛନ୍ତି। ମୁଁ ଯିବି, ମୁଁ ଯିବି ତାଙ୍କ ପାଖକୁ।
ନା ମା, ମୋ ସୁନାଟା ପୁରା, ତୁ ଜମା ଯେତେ କରନି, ତୋ ଦେହ ଭଲ, ମୁଁ ଭଲ ମାଙ୍କ ପାଖକୁ ଯାଉଛି। ଏବେ ସେ କୋଉଠି ଥିବେ, କେମିତି ଥିବେ, ତୁ ଥା, ମୁଁ ଯାଇକି ଆସୁଛି।
ନାଇଁ ପିସି, ପିସି ନାଇଁ, ଶୁଣ ମୋ କଥା ଶୁଣ, ତମେ ଯିବ ଠିକ ଅଛି, ମୁଁ ବି ତମ ସାଙ୍ଗରେ ଯିବି। ପ୍ଲିଜ ପ୍ଲିଜ, ମୁଁ ମୋ ଜେଜେମାଙ୍କ ପାଖକୁ ଯିବି, ତମେ ମତେ ମନା କରନି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଶୁଣ ଶୁଣ, ଭଲ ମା ଏଇଠି ଥିଲେ ଯଦି ଆଉ କାହାର ଆକ୍ସିଡେଣ୍ଟ ହେଇଥାନ୍ତା, ସେ କ'ଣ ତତେ ଯିବାକୁ ଦେଇଥାନ୍ତେ? ସେ ତତେ କେବେ ବି ଯିବାକୁ ଦେଇନଥାନ୍ତେ। ତୋ ଦେହ ଏମିତି ଖରାପ ଅଛି। ଆଚ୍ଛା ଆଚ୍ଛା, ଶୁଣ ଶୁଣ, ତୁ ସେଠିକି ଗଲେ କ'ଣ କରିବୁ? ତୁ ତାଙ୍କୁ ନେଇକି ହସ୍ପିଟାଲ ଯିବୁ, ଏହା କରିବୁ ତ? ମୁଁ ତାଙ୍କୁ ନେଇଯିବି ନା ମା, ମୋ ସୁନାଟା ପରା, ମୋ ଗେଲିଟା ପରା, ତୁ ଏଇଠି ଥା, ତୋ ଦେହ ଭଲ ନାହିଁ। ତୁ ଯଦି ସେଇଠି ଯିବୁ ତାହେଲେ ଭଲ ମା ମନକୁ ବହୁତ କଷ୍ଟ ହବ। ମୋ ସୁନାଟା ପରା। ଆଚ୍ଛା ଆଚ୍ଛା, ତୁ ନିଜେ କହ, ତୁ ତାଙ୍କୁ କଷ୍ଟ ଦେବାକୁ ଚାହୁଁଛୁ?
ନାଇଁ ପିସି ନାନୀ, ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି, ମୁଁ ଖାଲି ତାଙ୍କୁ ଦେଖିବାକୁ ଚାହୁଁଛି, ପ୍ଲିଜ।
ମୋ ସୁନାଟା ପା, ମୁଁ ଯାଉଛି, ତୁ ଏଇଠି ଥା, ଭରସା ରଖ, ତୋ ବସ୍ଙ୍କ ଉପରେ ତୋର ଭରସା। ସୁନାଟା, ତୁ ଥା, ମୁଁ ଆସୁଛି।
ହଁ, ଏଥର ମା ମାଳା ପକା। ଏଥର ସିନ୍ଦୁର ଦିଅନ୍ତୁ। ଏଥର ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁଷା ବିଶ୍ୱବେଦା ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ।
ଗୁରୁ, ଯେ ତୋର ଭଉଣୀ ନାହିଁ କି ମୋର ବି ଭଉଣୀ ନାହିଁ, କିନ୍ତୁ ତୋର ଭଉଣୀର ବାହାଘର ଏ ମନ୍ଦିରରେ କରି ତୁ ପ୍ରମାଣ କରିଦେଲୁ ଯେ ତୋର ବି ଭଉଣୀଟିଏ ଅଛି। ଏମିତି ମୁଁ ବି ଗୋଟେ ବାହାଘର ଏଇଠି କରେଇବି ମୋ ଭଉଣୀର, କିନ୍ତୁ ଏ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀଟା ତ ଦରକାର ନା।
ଆମେ ଚାହିଁଲେ ଭଉଣୀର ଅଭାବ ନାହିଁ କର, ଭାଇର ମନ ନେଇ ଭଉଣୀକୁ ଖୋଜିବା ଦରକାର। ଜୁଲି ସହିତ ମୋର ପରିଚୟ ଆଜିର ନୁହେଁ, 5 ବର୍ଷ ହେଇଗଲାଣି। ସବୁ ବର୍ଷ ଜୁଲି ମୋ ହାତରେ ରାକ୍ଷୀ ବାନ୍ଧୁଛି। ତାର ବାପା ମା ଭାଇ ଭଉଣୀ କେହି ନାହାନ୍ତି। ମୁଁ ତାକୁ କଥା ଦେଇଥିଲି ମୁଁ ତା ବାହାଘର କରିବି। ଆଜି ମୁଁ ସେଇଟା କରିପାରିଲି, ଗୋଟେ ଭାଇର କର୍ତ୍ତବ୍ୟ କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି।
ଏଇଟା ମୋ ସୌଭାଗ୍ୟ, ମୁଁ ଆଦିତ୍ୟ ଭାଇଙ୍କ ପରି ଭାଇଟିଏ ପାଇଛି। ସେ ମୋର ସବୁ ଅଭାବ ପୂରଣ କରିଛନ୍ତି। ମୋ ବାପା ମା ଭାଇ ଭଉଣୀଙ୍କର ଅଭାବ ସେ ମୋତେ କେବେ ବି ଅନୁଭବ କରିବା ପାଇଁ ଦେଇନାହାନ୍ତି। ଏବେ ତମେ ମୋତେ ଆଶୀର୍ବାଦ ଦିଅ ଭାଇ, ତମେ ଯେଉଁ ଖୁସି ମୋ ହାତକୁ ଟେକି ଦେଇଛ ସେ ଖୁସି ମୋ ଜୀବନରେ କେବେ ବି କମ୍ ନ ହଉ।
ଆରେ ଆରେ ଆରେ, ଇଏ କ'ଣ ହେଉଛି? ତୁ ମନ୍ଦିରରେ ବାହା ହେଇଛୁ, ଏଠିକା ଦେବାଦେବୀ ତତେ ଆଶୀର୍ବାଦ କରିଛନ୍ତି। ହଁ, ମୁଁ କ'ଣ ତତେ ଆଶୀର୍ବାଦ ଦେବି? କେବଳ ଏତିକି କହିବି, ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ। ହଁ ବାহ, ତମେମାନେ ଆଉ ଲେଟ୍ କରନି, ବାହାରି ଯାଅ। ମୋର ଏଠି ଟିକେ କାମ ଅଛି, ମୁଁ ସାରିକି ଯିବି। ସତ୍ୟ, ତମ ଭଉଣୀକୁ ଖୁସିରେ ରଖିବ। ଜୁଲି ତମକୁ ଲାଗିଲା।
ଗୁରୁ ଗୁରୁ ଗୁରୁ, ଭଉଣୀ ବାହାଘର ପାଇଁ ଆସିଥିଲେ, ବାହାଘର ସରିଗଲା, ଏଠି ଆଉ କି କାମ, ଚାଲୁନୁ।
ତୁ ଏ ମନ୍ଦିରର ଦେବୀଙ୍କ ବିଷୟରେ ବୋଧେ ଜାଣିନୁ। ଏଠିକା ଥିବା ଦେବୀଙ୍କୁ ଫୁଲ ସହିତ ନିଜ ରକ୍ତକୁ ଦାନ ଦେଲେ ନିଜ ମନସ୍କାମନା ପୂରଣ ହୁଏ। ମୁଁ ଭାବିଛି ଆଜି ଦେବୀକୁ ଫୁଲ ସହିତ ମୋ ରକ୍ତ ଦେବି, ତା ବଦଳରେ ମୋ ଦୁର୍ଗାକୁ ମାଗିବି। ଯୋଉ ଦୁର୍ଗା ମୋ ଭଲ ପାଇବାକୁ ମିଛ ବୋଲି ଭାବୁଛି, ସେ ନିଶ୍ଚୟ ମୋ ଭଲ ପାଇବାକୁ ସ୍ୱୀକାର କରିବ। ଭିତରକୁ।
ଆଦିତ୍ୟ ଏତେ ଭଲ ପିଲା, ଅଥଚ ମୁଁ ତାକୁ ଭୁଲ ବୁଝିଲି। ନା, ଏଇଟା ଜମା ବି ଠିକ୍ ହେଲାନି। ଆଜି ମୁଁ ନିଜ ଆଗରେ ଛୋଟ ହେଇଗଲି। ଓକେ, ୟା ପରେ ଆଦିତ୍ୟ କ'ଣ କରୁଛି ସବୁ ଦେଖେ, ତାପରେ ସବୁ ସତ କଥା ମୁଁ ଅନ୍ତରାଙ୍କୁ ଜଣେଇଦେବି।
ଏଇ ଜାଗା ତ। ହଁ, ଲୋକଟା ଫୋନ କରିକି ତ ଏଇ ଜାଗା ହିଁ କହିଥିଲା।
ତ ଏଇଠିକି ଆସିବାକୁ କହିଥିଲା, ହେଲେ ଏଠି ତ କେହି ଦେଖାଯାଉନାହାନ୍ତି।
ହଁ, କିଛି ଆକ୍ସିଡେଣ୍ଟ ହେଲା ଭଳି ବି ମନେ ହଉନି।
ଫୋନରେ ଏମିତି କିଏ କାହିଁକି କହିଲା? ମତେ ଯେମିତି ଲାଗୁଛି ମିଛରେ କିଏ ବିଜୟାଙ୍କ ଆକ୍ସିଡେଣ୍ଟ କଥା କହିଛି।
କିଏ କାହିଁକି ଏମିତି କହିବ ଯେ? ଯିଏ ବି କଲ୍ କରିଥିଲା ସେ ଭଲ ମାଙ୍କ ଫୋନରୁ ହିଁ କଲ୍ କରିଥିଲା। କିଛି ନ ହେଇଥିଲେ ସେ ଭଲ ମାଙ୍କ ଫୋନ ପାଇଥାନ୍ତା କେମିତି? ସେଥିରୁ କଲ୍ କେମିତି କରିଥାନ୍ତା?
ସେ କଥା ଠିକ, ହେଲେ ଏବେ ଆମେ ବିଜୟାକୁ କୋଉଠି ଖୋଜିବା?
ହଁ ମାଉସୀ, ତମେ ଠିକ କହୁଛ, କୋଉଠି ତାଙ୍କୁ ଖୋଜିବା ମୁଁ କିଛି ବି ବୁଝିପାରୁନି। କିନ୍ତୁ ଲୋକଟା ତ ଏଇ ଜାଗାର ନାଁ ହିଁ କହିଥିଲା।
ଏଇଟା ତ ସୁନସାନ ନିରୋଳା ଜାଗା, ବିଜୟ ଏଠି କାହିଁକି ଆସିଥିଲେ? ହେ ମା ଗଡ଼ଚଣ୍ଡୀ, ବିଜୟାଙ୍କର ଯେମିତି କିଛି ନ ହଉ, ତାଙ୍କୁ ଏ ବିପଦରୁ ତୁ ରକ୍ଷା କର ମା, ତୁ ରକ୍ଷା କର।
ମୁଁ ତ ଦୁର୍ଗାକୁ ଆସିବାକୁ ଫୋନ୍ କରିଥିଲି, ଏମାନଙ୍କୁ ତ ଆସିବାକୁ କହିନଥିଲି। ଏମାନେ ଆସିଲେ ମୋର ଲାଭ କ'ଣ ହେବ? ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତମେ ଯାହା ବି କରୁଛ କଣ ଠିକ କରୁଛ ବସ୍? ତମେ କେବେ ଭୁଲ କରିନ କି କାହାକୁ ଭୁଲ ବାଟ ଦେଖାଅନି ବୋଲି ମୁଁ ଜାଣିଛି। ଆଜି ତାହେଲେ ମୋ ଜୀବନ ଏମିତି କାହିଁକି ହଉଛି ବସ୍? ଗୋଟେ ପରେ ଗୋଟେ ଆଘାତ ମତେ କଣ ପାଇଁ ଦଉଛ ବସ୍? ମୁଁ ତ ଭଲ ପାଇବାକୁ ଚାହିଁନଥିଲି, ମୁଁ ତ ପ୍ରେମ ବାଟରେ ଚାଲି ବାଟବଣା ହବାକୁ ଚାହିଁନଥିଲି। କଣ ପାଇଁ ତମେ ଆଦିତ୍ୟକୁ ଆଣି ମୋ ସାମ୍ନାରେ ଠିଆ କଲ ବସ୍? କଣ ପାଇଁ? କଣ ପାଇଁ ମୋ ମନକୁ ତା ପାଇଁ ଦୁର୍ବଳ କରିଦେଲ? ସେତିକିରେ ହେଲାନି ଯେ ଶେଷରେ ଆଦିତ୍ୟକୁ ଏମିତି କିଛି କରିବା ପାଇଁ ବାଧ୍ୟ କରିଦେଲ, ଯୋଉଥିରେ ତା ପାଇଁ ମୋ ମନରେ ଘୃଣା ଆସିଗଲା, ମୋ ମନ ଭାଙ୍ଗିଗଲା। ସେଇ ଆଘାତର ଯନ୍ତ୍ରଣା କମ ହବା ଆଗରୁ ପୁଣି ମତେ ଗୋଟେ ଆଘାତ ଦେଲ। ମୋ ଜେଜେମାଙ୍କର ଆକ୍ସିଡେଣ୍ଟ ହେଇଥିବା ଖବର ଶୁଣେଇଲ। ମୋ ପ୍ରତି ଏଟା ଅନ୍ୟାୟ ବସ୍, ବହୁତ ବଡ ଅନ୍ୟାୟ, ବହୁତ ବଡ ଅନ୍ୟାୟ। ତମେ କଣ ଜାଣିନ ବସ୍, ଜେଜେମାଙ୍କୁ ମୁଁ କେତେ ଭଲ ପାଏ? ସିଏ ହିଁ ମୋ ପାଇଁ ସବୁ କିଛି। ମୋର ଆଦିତ୍ୟ ଦରକାର ନାହିଁ ବସ୍, ତା ଭଲ ପାଇବା ମୋର ଦରକାର ନାହିଁ। ମତେ ମୋ ଜେଜେମା ଦରକାର। ମୋଠୁ ତମେ ଯାହା ଛଡ଼େଇ ନେବା କଥା ନେଇଯାଅ ବସ୍, ଯାହା ଛଡ଼େଇ ନେଇଯିବା କଥା ନେଇଯାଅ। ମୋ ଜେଜେମାଙ୍କୁ ମୋ ପାଖକୁ ଫେରେଇ ଦିଅ ବସ୍, ମୋ ଜେଜେମାଙ୍କୁ ମୋ ପାଖକୁ ଫେରେଇ ଦିଅ। ସତ କହୁଛି ବସ୍, ମୁଁ ସତ କହୁଛି। ଯଦି ମୋ ଜେଜେମାଙ୍କର କିଛି ହେଇଯାଏ ତାହେଲେ ମୁଁ ବି ବଞ୍ଚିବିନି ବସ୍, ମୁଁ ବି ବଞ୍ଚିବିନି। ପ୍ଲିଜ ବସ୍, ମୋ ଜେଜେମାଙ୍କୁ ମୋ ପାଖକୁ ଫେରେଇ ଆଣ। Please bus, please. ଫେରେଇ ଆଣ।
ଏ ବ୍ଲେଡ୍ କ'ଣ କରିବୁ?
ମୁଁ କହିଥିଲି ନା ମାଙ୍କ ପାଖରେ ମୋର ମାନସିକ ଅଛି, ଏବେ ସେଇ ମାନସିକ ମାଙ୍କ ପାଖରେ ପୂରଣ କରିବି।
ଗୁରୁ, ଇଏ କ'ଣ କଲୁ? ନିଜ ହାତ କାଟିଦେଲୁ।
ହାତ ନ କାଟିଲେ ମୁଁ ମାକୁ ରକ୍ତ ଦେବି କେମିତି? ମା, ଶୁଣିଛି ତୁ ପ୍ରତ୍ୟକ୍ଷ ଦେବୀ, ତୋ ପାଖରେ ଯିଏ ରକ୍ତ ଦିଏ ତୁ ତାର ସବୁ ମନସ୍କାମନା ପୂରଣ କର। ମୋ ଇଚ୍ଛାକୁ ବି ତୁ ପୂରଣ କର ମା। ମୋ ଦୁର୍ଗାକୁ ତୁ ଶୀଘ୍ର ଭଲ କରିଦେ, ତାକୁ ମୁଁ ବହୁତ ଭଲ ପାଉଛି ମା, କିନ୍ତୁ ସେ ଆଜି ଯାଏ ମୋ ଭଲ ପାଇବାକୁ ବୁଝିପାରୁନି, ମତେ ସ୍ୱୀକାର କରୁନି। ମତେ ଦୟା କର ମା, ମତେ ଟିକେ ଦୟା କର। ମୋ ମନସ୍କାମନା ପୂରଣ କରିଦେ ମା, ମୋ ଦୁର୍ଗାକୁ ତୁ ଭଲ କରିଦେ, ଭଲ କରିଦେ ମା, ମୋ ଦୁର୍ଗାକୁ ଭଲ କରିଦେ, ଦୁର୍ଗାକୁ ଭଲ କରିଦେ।
ପିଇସି ନାନୀ ସେତେବେଳଠୁ ଯାଇଛନ୍ତି, ଏଯାଏଁ ଫୋନ୍ କରୁନାହାନ୍ତି କାହିଁକି? ଜେଜେମା କେମିତି ଅଛନ୍ତି ମୁଁ ଜାଣିବି କେମିତି? ଯାଉଛି ପିଇସିଙ୍କି ଫୋନ୍ କରିବି।
ହ୍ୟାଲୋ।
ହ୍ୟାଲୋ।
ଦୁର୍ଗା ମ୍ୟାଡ଼ାମ କହୁଛନ୍ତି ତ?
ହଁ, କହୁଛି।
ମୁଁ ଆପଣଙ୍କୁ ଫୋନ୍ କରି କହିଥିଲି ଆପଣଙ୍କ ଜେଜେମାଙ୍କର ଆକ୍ସିଡେଣ୍ଟ ହେଇଛି, ଆପଣ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ବିଚାରୀ ବୁଢ଼ୀ ମଣିଷଟା ରାସ୍ତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ଆପଣ ଆସିଥିଲେ ଡାକ୍ତରଖାନା ନେଇକି ଯାଇଥାନ୍ତେ, ହୁଏତ ସେ ବଞ୍ଚି ଯାଇଥାନ୍ତେ। ଯଦି ଶୀଘ୍ର ଆସିବାର କଥା ଆସନ୍ତୁ, ନହେଲେ ତାଙ୍କର ବଞ୍ଚିବାର କୌଣସି ଚାନ୍ସ ନାହିଁ।
କିନ୍ତୁ ମୋ ପିଇସି ନାନୀ ଯାଇଛନ୍ତି ପରା।
ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହିବାର କଥା କହିସାରିଲିଣି। କିଏ ଆସିଛନ୍ତି, କ'ଣ କରୁଛନ୍ତି ସେ କଥା ମୁଁ ଜାଣିନି। ମୁଁ ତ ଏଠି କାହାକୁ ଦେଖିପାରୁନି। ଯଦି ଆପଣ ଆପଣ ଜେଜେମାକୁ ବଞ୍ଚେଇବାକୁ ଚାହୁଁଛନ୍ତି, ଏଠିକି ଶୀଘ୍ର ଆସନ୍ତୁ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଜେଜେମା, ଜେଜେମା, ଜେଜେମା।
ଝିଅଟା ଆସିଗଲାଣି, ଦେଖିପାରୁଛୁ ତ? ଯାଅ, ଗାଡ଼ିଟା ନେଇକି ଆସ, ତାକୁ ଉଠେଇ ନବା।
ଠିକ ଅଛି, ଆସୁଛି ଗାଡ଼ିଟା ନେଇକି। ଭାଇ, ଗାଡ଼ିଟା ରେଡି ହେଇଗଲା।
ଠିକ ଅଛି।
ଏ ଯାଏ ତ ବିଜୟକୁ ପାଇଲେନି, କ'ଣ କରିବା?
ସେ କଥା ତ ମୁଁ ବି ବୁଝିପାରୁନି। ଯୋଉ ଲୋକଟା ଆମକୁ କଲ୍ କରିଥିଲା ତାକୁ ବି କଲ୍ କରିବାର କିଛି ବି ଉପାୟ ନାହିଁ, ନହେଲେ ତାକୁ କଲ୍ କରିକି ପଚାରି ଦେଇଥାନ୍ତି।
ତୁ ପା କହୁଥିଲୁ ବିଜୟାଙ୍କ ମୋବାଇଲରୁ ଫୋନ୍ ଆସିଥିଲା ବୋଲି, ତୁ ଟିକେ ସେଇ ନମ୍ବରକୁ କଲ୍ କଲେ ହୁଅନ୍ତାନି?
ହଁ, ଠିକ କହିଛନ୍ତି, ମୁଁ ଟିକେ ଫୋନ୍ କରିକି ଦେଖେ।
ହଁ,
ନାଇଁ, ଫୋନ୍ ଲାଗୁନି।
ଆମେ କ'ଣ ତାହେଲେ ଏଇଠି ଠିଆ ହେଇଥିବା?
ଚାଲ ଆମେ ଆଗ ଘରକୁ ପଳେଇବା, ଦୁର୍ଗା ସେଠି ବହୁତ ବ୍ୟସ୍ତ ହଉଥିବ।
ଦୁର୍ଗାକୁ ଫୋନ୍ କରି କହିଦଉନୁ ଆମେ ଏଯାଏଁ ବିଜୟକୁ ପାଇଲୁନି ବୋଲି।
ନାଇଁ, ଦୁର୍ଗାକୁ କହିଲେ ସେ ବ୍ୟସ୍ତ ହବ।
ଚାଲ ଆଗେ ଆମେ ଘରକୁ ଯିବା, ସେଠି ଗଲା ପରେ ଭଲ ମାଙ୍କର ଫୋନକୁ କଲ୍ କରିବା। ହୁଏତ ସେ ଲୋକଟା ହସ୍ପିଟାଲ ତାଙ୍କୁ ନେଇଯାଇଥିବ, ଦୁର୍ଗାକୁ ବି କହିଦେଇଥିବ। ଚାଲ।
ଝିଅଟା ଏକା ଅଛି, ଆଉ ଡେରି କରିବା ଠିକ ହେବନି। ଗାଡ଼ି ତ ରେଡି ଅଛି, ଏଇଟା ଆମ ପାଇଁ ଗୋଟେ ସୁଯୋଗ। ଚାଲ ତାକୁ ଏଇ ସମୟରେ ଉଠେଇ ନେବା। ଏମିତି ସୁଯୋଗ ବାର ବାର ଆଉ ଆସିବନି। ଆସ।
ହଁ। ଜେଜେମା, ଜେଜେମା, ତମେ କୋଉଠି? ଜେଜେମା, ଜେଜେମା!
ବ୍ୟସ୍ତ ହୁଅନ୍ତୁ ମ୍ୟାଡ଼ାମ, ଥାନାରେ ରିପୋର୍ଟ ଲେଖିନେ ମୋବାଇଲ ମିଳିଯିବ।
ମୁଁ ମୋବାଇଲ ପାଇଁ ବ୍ୟସ୍ତ ହଉନି, ମତେ ଆଉ ଗୋଟେ କଥା ଭାବି ବ୍ୟସ୍ତ ଲାଗୁଛି। ସେ ମୋ ମୋବାଇଲଟା କୌଣସି ମନ୍ଦ ଉଦ୍ଦେଶ୍ୟରେ ନେଇନି ତ? ନହେଲେ ସାଧାରଣ ମୋବାଇଲ ପାଇଁ ସେ ଏମିତି କାମ କାହିଁକି କରିଥାନ୍ତା?
ଉଦ୍ଦେଶ୍ୟ ଯାହା ହେଉଛି ହଉ, ପୋଲିସ ଧରିନେ ଦି ପାର ଦେନେ ସବୁ ଜଣା ପଡ଼ିଯିବ। ଏବେ ଆପଣ କୁଆଡ଼େ ଯିବେ?
ମୁଁ ମୋ ଘରକୁ ଯିବି, ଘରେ ସମସ୍ତେ ବ୍ୟସ୍ତ ହଉଥିବେ।
ଚାଲନ୍ତୁ, ଆପଣଙ୍କୁ ନେଇ ଆପଣ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ଦରକାର ନାହିଁ, ମୁଁ ନିଜେ ନିଜେ ଚାଲିଯିବି।
ଜେଜେମା, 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 ଜେଜେମା!
ଦୁର୍ଗା, ଦୁର୍ଗା ଏଠିକି କାହିଁକି ଆସିଛି? ଆଉ ଯଦି ବି ଆସିଛି, ସେ କାନ୍ଦୁଛି କାହିଁକି?
ଦୁର୍ଗା,
କିଏ ତମମାନେ? ହଁ, ଛାଡ଼, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
ଧର ତାକୁ।
ଦୁର୍ଗା, ଛାଡ଼ ତାକୁ,
ଛାଡ଼ କହୁଛି, ଛାଡ଼, ଛାଡ଼, ଛାଡ଼।
ଦୁର୍ଗା,
ଦୁର୍ଗା, ଦୁର୍ଗା କୁଆଡ଼େ ନେଇଯାଉଛ?
ଦୁର୍ଗା, ଦୁର୍ଗାକୁ ନେଇଗଲେ, ଦୁର୍ଗାକୁ ବଞ୍ଚାଅ।
ମାଉସୀ, ଆପଣଙ୍କର କିଛି ହେଇନି ତ? ଭଲ ମା,
ଦୁର୍ଗାକୁ ସେମାନେ ନେଇଗଲେ।
ଆଦିତ୍ୟକୁ ଭୁଲ ବୁଝି ମୁଁ ବହୁତ ବଡ଼ ଭୁଲ କରିଛି। ମୋର ତା ପାଖରେ କ୍ଷମା ମାଗିବା ଉଚିତ। ଆଦିତ୍ୟ,
ଅଙ୍କଲ, ଆପଣ ଏଇଠି?
ମତେ କ୍ଷମା କରିଦିଅ ଆଦିତ୍ୟ।
ଆପଣ ଇଏ କ'ଣ କହୁଛନ୍ତି?
ଭୁଲ କରିଥିବା ଲୋକ କ୍ଷମା ମାଗିବା ଉଚିତ ନା। ମୁଁ ବି ତମକୁ ଭୁଲ ବୁଝିଛି, ସେଥିପାଇଁ କ୍ଷମା ମାଗୁଛି।
ହଁ, ଦେଖନ୍ତୁ, ଆପଣ ଏସବୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆକ୍ଚୁଆଲି
ସେ ଝିଅଟା କହିଲେ ଯେ ଦୁର୍ଗା ଜୀବନରେ ବିପଦ, ଆଉ ଆଦିତ୍ୟ ଜମାରୁ ଭଲ ଲୋକ ନୁହନ୍ତି, ସେ ଭଲ ପାଇବାର ନାଟକ କରୁଛି ଆଉ ତାକୁ ମାରିବାକୁ ଚେଷ୍ଟା ବି କରୁଛି।
ତାହେଲେ ଆମକୁ ସବୁ ସତ କଥା ଜାଣିବାକୁ ପଡ଼ିବ।
ତା ମାନେ ଆପଣ ଭାବିଥିଲେ ସେ ଝିଅ ମୋ ଗର୍ଲଫ୍ରେଣ୍ଡ, ଆଉ ମୁଁ ଏଠି ତାକୁ ବାହା ପାଇଁ ଆସିଛି। ଅଙ୍କଲ, ଆପଣ ଏ କଥା କେମିତି ଭାବିପାରିଲେ?
ଯିଏ ଦୁର୍ଗା ଭଳିଆ ଝିଅକୁ ଭଲ ପାଏ, ସେ ଅନ୍ୟ କୋଉ ଝିଅକୁ ଭଲ ପାଇବା ତ ଦୂରର କଥା, ଆଖି ଟେକି ବି ଚାହିଁବନି।
Once again I am sorry Aditya.
It's okay.
ରୁହ, ଏବେ ମୁଁ ଅନ୍ତରାଙ୍କୁ ଫୋନ୍ କରି ସବୁ ସତ କଥା କହିଦେବି। ଫୋନ୍, ଅନ୍ତରା ଫୋନ୍ କରିଛନ୍ତି। ହଁ ଅନ୍ତରା, ମୁଁ ଏବେ ଜଷ୍ଟ ତମକୁ ହିଁ ଫୋନ୍ କରିବାକୁ ଯାଉଥିଲି, ତମ ଫୋନ୍ ଆସିଗଲା।
ଆଜି ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି, ଦୁର୍ଗାକୁ କିଛି ଗୁଣ୍ଡା କିଡନାପ କରି ନେଇଛନ୍ତି।
ହ୍ୱାଟ୍? ଦୁର୍ଗାକୁ ଗୁଣ୍ଡାମାନେ କିଡନାପ କରି ନେଇଛନ୍ତି?
ୟା ପରଠୁ ମାଣବସାର ସବୁ ଦାୟିତ୍ୱ ଆଉ ଅଧିକାର କେବଳ ତୋର। ଚାଲ ପୂଜା ଆରମ୍ଭ କରିବା।
ନାଇଁ ଜେଜେମା, ମୁଁ ପାରିବିନି।
ଏହାପରେ ଦେଖନ୍ତୁ ଶଙ୍ଖା ସିନ୍ଦୁରରେ।